ପେପର୍ ଲିକ୍ ରୋକିବାରେ ବଡ଼ ପଦକ୍ଷେପ। ପେପର୍ ଲିକ୍ କଲେ 10 ବର୍ଷର ଜେଲ୍ ଆଉ 10 କୋଟି ଟଙ୍କାର ଜୋରିମାନା। ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ବିଶ୍ୱସନୀୟତା ଆଣିବା ଦିଗରେ ଇଏ ବଡ଼ ପଦକ୍ଷେପ। ଲୋକସଭାରେ ଆଣ୍ଟି ପେପର ଲିକ୍ ବିଲ୍ ପାସ୍ ହୋଇଛି। ବାଚନିକ ଭୋଟ୍ରେ ପାରିତ ହୋଇଛି ଆଣ୍ଟି ପେପର ଲିକ୍ ବିଲ୍। ଏହି ବିଲ୍ ମାଧ୍ୟମରେ ପରୀକ୍ଷା ପ୍ରକ୍ରିୟାରେ ସଂସ୍କାର ଆଣିବା ସହିତ ଅସାଧୁ ଉପାୟ ଅବଲମ୍ବନ କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିଛି। ପ୍ରତିଯୋଗିତାମୂଳକ ଏବଂ ସରକାରୀ ନିଯୁକ୍ତି ପରୀକ୍ଷାରେ ପେପର୍ ଲିକ୍ ଏବଂ ଅନ୍ୟାନ୍ୟ ଅନିୟମିତତାକୁ ରୋକିବା ପାଇଁ ଏହି ବିଲ୍ ଅଣାଯାଇଛି। ରାଜ୍ୟସଭା ଏବଂ ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ଆଇନରେ ପରିଣତ ହେବ। ପେପର୍ ଲିକ୍ ଉପରେ ବଡ଼ ପଦକ୍ଷେପ ହେବ ଏହି ବିଲ୍।
ଏବେ ଯୋଉ ଧୀରେ ଧୀରେ ଯନ୍ତର ମନ୍ତର ପ୍ରୋଟେଷ୍ଟ ହେଲା, ତ ସେଥିପାଇଁ ଟିକେ ଯଦି ହାର୍ଡ ଷ୍ଟେପ୍ ବି ନିଆ ହେଇଛି, ଏଇଟା ଆଗରୁ ବହୁତ ନେବାର ଥିଲା, ନେଇନାହାନ୍ତି। ଏଇଟା ଆଗରୁ ନେଇଥିଲେ ଏମିତି ହେଇନଥାନ୍ତା। ଯେତେ ପିଲା ବି ସୁସାଇଡ୍ କଲେ, ତାଙ୍କ ପ୍ୟାରେଣ୍ଟସ୍ ବି ହାରାସ ହେଲେ, ତାଙ୍କ ଷ୍ଟୁଡେଣ୍ଟ ବି ସେମିତି ଡିପ୍ରେସନକୁ ଗଲେ।
मैं देश के युवाओं को, विद्यार्थियों को बधाई देता हूं। आज एक ऐसा बिल लोकसभा में पास हुआ है जहां पर कड़े से कड़ा दंड दिया जाएगा। बड़े से बड़े अपराधी पेपर लीक के मामले में शामिल को जेल में सजा दी जाएगी, 10 करोड़ का दंड, 10 साल की सजा तक, और ऐसे माफियागिरी को मिट्टी में मिलाने का काम भी किया जाएगा। ये मोदी सरकार ने देश के युवाओं के लिए जो निर्णय लिया है, स्वागत योग्य है। हम इनका अभिनंदन करते हैं।